ନମସ୍କାର, ମୁଁ ସୁଜ୍ଞାନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ହଙ୍ଗରି ଫ୍ରାଏଡ଼୍ ଚ୍ୟାନେଲକୁ। ଆଜି ମୁଁ ବନେଇବାକୁ ଯାଉଛି ନୀର ଦୋସା। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଏବଂ ଏହା ବନେଇବାକୁ ଆପଣଙ୍କୁ କେବଳ 5ରୁ 7 ମିନିଟ୍ ଟାଇମ୍ ହିଁ ଲାଗିଥାଏ। ଏବଂ ଆପଣ ଏହି ଦୋସା ବନେଇବା ପାଇଁ ଆପଣଙ୍କୁ ଆଗରୁ ଚାଉଳ କିମ୍ବା ବିରି ମଧ୍ୟ ବତୁରେଇବା ଦରକାର ନାହିଁ। ଏହା ବହୁତ ଝଟପଟ ବନିକି ରେଡ଼ି ହୋଇଯାଇଥାଏ। ତାହେଲେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ନୀର ଦୋସା ବନେଇବା ପାଇଁ ମୁଁ ଏଠି ନେଇଯାଇଛି 1 କପ୍ ଚାଉଳ ଏବଂ ମୁଁ ଏହାକୁ 2ରୁ 4 ଘଣ୍ଟା ଯାଏଁ ଭିଜେଇ ଦେଇଥିଲି। ତା ସହ ନେଇଯାଇଛି କୋରା ନଡ଼ିଆ ହାଫ୍ କପ୍। ତାହେଲେ ଚାଲନ୍ତୁ ଆମେ ଏବେ ଏହାକୁ ଗ୍ରାଇଣ୍ଡିଙ୍ଗ କରିବା। ମୁଁ ଗୋଟିଏ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରିଦେଉଛି ବତୁରେଇକି ରଖିଥିବା ଚାଉଳକୁ ଏବଂ ସେଥିରେ ହିଁ ଆଡ଼୍ କରିଦେଉଛି କୋରିକି ରଖିଥିବା ନଡ଼ିଆକୁ। ଏବେ ମୁଁ ଏଠି ଆଡ଼୍ କରିଦେଉଛି 1 କପ୍ ପାଣି। ଆପଣମାନେ ଦେଖନ୍ତୁ, ମୁଁ ଏହାର ଗୋଟିଏ ସ୍ମୁଥ୍ ପେଷ୍ଟ ବନେଇ ଦେଇଛି। ତାହେଲେ ଚାଲନ୍ତୁ ଆମେ ଏବେ ଏହାକୁ ଗୋଟିଏ ବାଉଲକୁ ଟ୍ରାନ୍ସଫର୍ କରିବା। ଆପଣମାନେ ଦେଖନ୍ତୁ, ଏହା ଟିକେ ଥିକ୍ ଅଛି। ଆମକୁ ନୀର ଦୋସା ବନେଇବା ପାଇଁ ବହୁତ ପତଳା ବେଟର ଦରକାର, ସେଥିପାଇଁ ମୁଁ ଏଇଠି ଆଡ଼୍ କରିଦେଇଛି 3 କପ୍ ପାଣି। ଆପଣମାନେ ଦେଖନ୍ତୁ, ବେଟରର କନସିଷ୍ଟାନ୍ସି କେତେ ପତଳା ହୋଇଛି। ତ ଆମର ନୀର ଦୋସା ବେଟର ବନିକି ରେଡ଼ି ହୋଇଯାଇଛି। ଏବେ ମୁଁ ଏଇଠି ଆଡ଼୍ କରିଦେଉଛି ସ୍ୱାଦ ଅନୁସାରେ ଲୁଣ ଏବଂ ମୁଁ ପୁଣି ଥରେ ଏହାକୁ ଟିକେ ଭଲ ଭାବରେ ମିକ୍ସ କରିଦେଉଛି। ତ ଆମର ବେଟର ଏକଦମ ବନିକି ରେଡ଼ି ହୋଇଯାଇଛି। ମୁଁ ଗୋଟିଏ ତାୱାକୁ ଗ୍ରୀସ୍ କରିଦେଉଛି ବହୁତ କମ୍ ତେଲରେ। ଆପଣମାନେ ଦେଖନ୍ତୁ, ମୁଁ ଏହାକୁ ଗ୍ରୀସ୍ କରିସାରିଲିଣି। ଦୋସା ବନେଇବା ପାଇଁ ଆମର ତାୱା ପୁରା ଗରମ ହେବା ଦରକାର। ଆପଣମାନେ ଦେଖନ୍ତୁ, ମୁଁ ଯେଉଁ ପ୍ରୋସେସ୍ରେ ଦୋସା ପକାଉଛି ଆପଣମାନେ ମଧ୍ୟ ସେହି ପ୍ରୋସେସ୍ରେ ହିଁ ପକାଇବେ। ତ ମୁଁ ଏଇଠି ଗୋଟିଏ ମୋର ଦୋସା ପକାଇ ଦେଇଛି। ଦେଖନ୍ତୁ, 30 ସେକେଣ୍ଡ ହୋଇଯାଇଛି ଏବଂ ଆମର ନୀର ଦୋସା ବନିକି ରେଡ଼ି ହୋଇଯାଇଛି। ତାହେଲେ ଚାଲନ୍ତୁ ଆମେ ଏବେ ଏହାକୁ କାଢ଼ି ନେବା। ମୋର ଆଉ ଗୋଟିଏ ନୀର ଦୋସା ମଧ୍ୟ ବନିକି ରେଡ଼ି ହୋଇଯାଇଛି। ଚାଲନ୍ତୁ ଆମେ ଏବେ ଏହାକୁ ମଧ୍ୟ କାଢ଼ି ନେବା। ତ ଦେଖନ୍ତୁ, ଆମର ନୀର ଦୋସା ବନିକି ରେଡ଼ି ହୋଇଯାଇଛି। ଏହା କେତେ ଝଟପଟ ବନିକି ରେଡ଼ି ହୋଇଯାଇଛି। ଏହା ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଦେଖନ୍ତୁ, ଏହା କେତେ ସଫ୍ଟ ମଧ୍ୟ ଅଛି। ଆପଣମାନେ ଏହାକୁ ଚଟଣି ସହିତ ଖାଇପାରିବେ। ତାହେଲେ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା? ଏହି ରେସିପି ଆପଣ ଆପଣଙ୍କ ଘରେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ ଏବଂ ମୋତେ ଜଣାଇବେ କେମିତି ଲାଗିଲା। ଯଦି ଆପଣଙ୍କୁ ମୋର ଏହି ରେସିପି ପସନ୍ଦ ଆସିଥାଏ, ତେବେ ଏହି ରେସିପି ଆପଣ ଆପଣଙ୍କ ଫ୍ରେଣ୍ଡ ଏବଂ ଫ୍ୟାମିଲି ସହ ସେୟାର କରନ୍ତୁ। ମୋର ଏହି ରେସିପିକୁ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତାହେଲେ ପୁଣି ଥରେ ଦେଖା ହେବା ଅନ୍ୟ ଏକ ରେସିପି ସହ। ନମସ୍କାର।